ଷ୍ଟେଜ୍ରେ ramp show, solo dance, singing ଆଉ ଗ୍ରୁପ୍ ଡ୍ୟାନ୍ସ କରି ପରିବେଶକୁ ରଙ୍ଗାରଙ୍ଗ କରିଦେଲେ। ହାଇଟେକ କଲେଜ ଅଫ ଫର୍ମାସୀ ପକ୍ଷରୁ ବାର୍ଷିକ ଉତ୍ସବ ଉତ୍କର୍ଷ 3.0 ଆୟୋଜିତ ହୋଇଛି। ଏଥିରେ ଫାର୍ମାସୀ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 18ଟି କଲେଜ ମଧ୍ୟରେ ହୋଇଥିବା କ୍ରିକେଟ ଖେଳରେ ହାଇଟେକ୍ ବିଜେତା ହୋଇଥିବା ବେଳେ ସଟପୁଟ୍, ଗୀତ, ନାଚ ସହ ବିଭିନ୍ନ ଇଭେଣ୍ଟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର chairman Doctor Tirupati Panigrahi, chief speaker ଭାବେ ଡ୍ରଗ୍ କଣ୍ଟ୍ରୋଲ ମାମିନା ପଟ୍ଟନାୟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ପ୍ରଫେସର କୁମରବର ଦାସ, ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ହାଇଟେକ କଲେଜ ଅଫ ଫର୍ମାସୀ ତରଫରୁ ଏଇଟା 14ତମ ବାର୍ଷିକ ଉତ୍ସବ। ପିଲାମାନେ ସିଙ୍ଗିଂ ଆଉ ଡ୍ୟାନ୍ସିଂ କମ୍ପିଟିସନରେ ଅଂଶଗ୍ରହଣ କରିଥିଲେ। ତା ସହିତ ଆମର ସ୍ପୋର୍ଟସ୍ ପ୍ରୋଗ୍ରାମରେ ଯେଉଁମାନେ ଜିତିଥିଲେ ତାଙ୍କୁ ମୋମେଣ୍ଟୋ, ପ୍ରାଇଜ୍ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ସାର୍ ତିରୁପତି ପାଣିଗ୍ରାହୀ ସାର୍, ତାଙ୍କର ବ୍ଲେସିଂରେ ଏସବୁ ପ୍ରୋଗ୍ରାମ ଆୟୋଜନ କରାଯାଇଛି।